ଯୁବତୀ ସାଜି ହଷ୍ଟେଲ ଭିତରେ ପଶିଲେ, ଯୁବତୀଙ୍କ ସହ ରାତି କାଟିଲେ, ଧରାପଡ଼ି ନିର୍ଧୁମ ଛେଚା ଖାଇଲେ। ନାରୀ ରୂପରେ ହଷ୍ଟେଲ ଭିତରେ ପଶିଥିଲେ ନର। ନିଜକୁ ଯୁବତୀଙ୍କ ଭଳି ସଜାଇ ହଷ୍ଟେଲ ଭିତରେ କରିଥିଲେ ପ୍ରବେଶ, ଆଉ ଶେଷରେ ଧରାପଡ଼ି ଖାଇଥିଲେ ନିର୍ଧୁମ ଛେଚା। ଆଉ ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଘଟଣାଟି କେଉଁଠି ଘଟିଛି ତାହା ଜଣାପଡ଼ିନାହିଁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଯୁବକ ଜଣକ ମାଡ଼ ଖାଉଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଯୁବକ ଜଣକ ନିଜକୁ ଯୁବତୀ ରୂପରେ ସଜାଇ ମହିଳା ହଷ୍ଟେଲରେ ପଶିଯାଇଥିଲେ ଏବଂ ଗୋଟେ ରାତି ମଧ୍ୟ ସେଠାରେ ବିତାଇଥିଲେ। କିନ୍ତୁ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ତାଙ୍କ ଉପରେ ସନ୍ଦେହ ହେବାରୁ ତାଙ୍କ ରୁମ୍ ଯାଞ୍ଚ ବେଳେ ସେ ଜଣେ ପୁଅ ବୋଲି ଜଣାପଡ଼ିଥିଲା। ଏହାପରେ ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ ମାଡ଼ ମାରି ସେଠାରୁ ବିଦା କରୁଥିବା ଦେଖିବାକୁ ମିଳିଛି। ଭିଡିଓଟି ଏକ୍ସରେ ସେୟାର ହେବା ପରେ ଅନେକ ଲୋକ ଏହାକୁ ଦେଖିଛନ୍ତି ଓ ଭିନ୍ନ ଭିନ୍ନ କମେଣ୍ଟ ମଧ୍ୟ କରିଛନ୍ତି। କେତେକ ଏହାକୁ ହସି ଉଡ଼ାଇ ଦେଇଥିବା ବେଳେ ଅନେକ ଏହାକୁ ନିନ୍ଦା କରିଛନ୍ତି। ତେବେ ଯୁବକଙ୍କ ଏଭଳି ସାଂଘାତିକ କାଣ୍ଡ ଅନେକ ଜଣଙ୍କୁ ଚକିତ ମଧ୍ୟ କରୁଛି। ହେଲେ ହଷ୍ଟେଲ କର୍ତ୍ତୃପକ୍ଷ କିପରି ଯୁବକଙ୍କୁ ଜାଣିପାରିଲେ ନାହିଁ, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେପଟେ ଯୁବକଙ୍କ ଉପରେ ମାଡ଼ ହେଉଥିବା ବେଳେ ହଷ୍ଟେଲରେ ଥିବା ଝିଅମାନେ ଭୟଭୀତ ହୋଇପଡ଼ିଛନ୍ତି। ହଷ୍ଟେଲ ରହିବାକୁ ମନରେ ଭୟ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।